ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଟାଇଁ ଟାଇଁ ଉଦୁ ଉଦିଆ ଖରାରେ ଘର ଘର ବୁଲି କବାଟ ବାଡ଼ଉଛନ୍ତି ଏହି ଯୁବକ ଜଣକ। ଭଙ୍ଗା ସାଇକେଲକୁ ଗଢ଼େଇ ନେଉଛନ୍ତି ଆଉ ହାତରେ ଧରି ରଖିଛନ୍ତି କାଗଜ ସହ କିଛି ଫଟୋଚିତ୍ର, ଯାହାକୁ ଲୋକଙ୍କୁ ଦେଖାଇ ୟାକୁ କୋଉଠି ଦେଖିଛ କି ନାହିଁ କହି ପଚାରି ହୋଇ ବୁଲୁଛନ୍ତି। ମୁହଁକୁ ଶୁଖାଇ ଖାଲି ଫଟୋକୁ ବାରମ୍ବାର ଚାହିଁ ରହୁଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଭେଣ୍ଡିଆ ପୁଅକୁ ବାର ଦୁଆରେ ଖୋଜି ବୁଲୁଛନ୍ତି ଏହି ନିରୀହ ବାପା। ମୁହଁକୁ ଶୁଖାଇ ଫଟୋକୁ ଗାଁ ଗାଁ ଧରି ବୁଲୁଛନ୍ତି।
ମୁଁ ଆଉ କିଛି କରିବା, ଛୁଆଟାକୁ ଟିକେ ଖୋଜିକି ଦିଅ।
ହଁ ଆଜ୍ଞା, ମେଡିସିନ ଆଣିବାକୁ ଯାଇ ନିଖୋଜ ହୋଇଯାଇଛି ଏବେ ଭେଣ୍ଡିଆ ପୁଅ। ଆଉ ପୁଅକୁ ପାଖରେ ନ ପାଇ ପାଗଳ ହୋଇଗଲାଣି ବାପା। ଭଙ୍ଗା ଦଦରା ସାଇକେଲକୁ ଧରି ଏବେ ଗାଁ ଗାଁ ଘୁରି ବୁଲୁଛି। ମୋ ପୁଅକୁ କିଏ ଦେଖିଛ କି, ମୋ ପୁଅ କୋଉଠି ଅଛି କହି ଖାଲି ଖୋଜି ହେଉଛି। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଉପକଣ୍ଠ ଶ୍ୟାମସୁନ୍ଦରପୁର ପଞ୍ଚାୟତ ରାଉଳଖୁଣ୍ଟା ଗାଁରେ। ମଣିଭଦ୍ର ମହାନ୍ତିଙ୍କ ପୁଅ ବିକାଶ ମହାନ୍ତି କଟକ ମେଡିକାଲକୁ ମା ସହିତ ଯାଇଥିବା ବେଳେ ମେଡିସିନ ଆଣୁଛି କହି କୁଆଡ଼େ ଗାୟବ ହୋଇଯାଇଛନ୍ତି, ଯାହାଫଳରେ ଏବେ ଭେଣ୍ଡିଆ ପୁଅକୁ ଖୋଜି ଖୋଜି ବୁଲୁଛି ବାପା। ତେ ପୁଅ ବିକାଶ ମହାନ୍ତି ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ହୋଇଥିବା ବେଳେ ତାଙ୍କ ଚିକିତ୍ସା ଓ ମେଡିସିନ ପାଇଁ 15 ଦିନ ତଳେ ସେ କଟକ ବଡ଼ ମେଡିକାଲକୁ ମାଙ୍କ ସହିତ ଯାଇଥିଲେ। ଆଉ କିଛି ସମୟ ପରେ ହଠାତ୍ ମେଡିକାଲରୁ ପୁଅ ବିକାଶ କୁଆଡ଼େ ଚାଲି ଯାଇଛନ୍ତି, ଯେ ଆଜି ପର୍ଯ୍ୟନ୍ତ ଖୋଜି ପାଉନାହାନ୍ତି ବାପା ମା। ସେପଟେ ପୁଅକୁ ଖୋଜି ଆଣିବା ପାଇଁ ଘରେ ଘରେ ବୁଲି ପୁଅର ଫଟୋ ଦେଖାଇ ଖବର ଦେବାକୁ କହୁଛନ୍ତି ଏହି ବୃଦ୍ଧ ବାପା ଜଣକ। ଯଦି ପୁଅ ବିକାଶର କୌଣସି ବି ଖବର ଆପଣମାନେ ପାଆନ୍ତି କିମ୍ବା କୌଣସି ଜାଗାରେ ତାଙ୍କୁ ଦେଖିବାକୁ ପାଆନ୍ତି, ତେବେ ସାଙ୍ଗେ ସାଙ୍ଗେ ମଣିଭଦ୍ର ମହାନ୍ତିଙ୍କୁ ଖବର ଜଣାଇବା ପାଇଁ ସେ ବୁଲି ବୁଲି ଅନୁରୋଧ କରୁଛନ୍ତି। ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.